ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଟେକ୍ ଟି 24ର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା +3 ଫେଜ୍ 2 ଆଡ଼ମିସନ୍ ପାଇଁ କେଉଁମାନେ ଅନଲାଇନ୍ ଆପ୍ଲାଏ କରିପାରିବେ ଆଉ କେଉଁମାନେ ଅନଲାଇନ୍ ଆପ୍ଲାଏ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ ଷ୍ଟେପ୍ ଆପଣଙ୍କୁ ତା'ର ଗାଇଡ଼ଲାଇନ୍ସ ବତେଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତା'ର ଗାଇଡ଼ଲାଇନ୍କୁ ମୁଁ ଏଠାରେ ଡାଉନଲୋଡ଼୍ କରିନେଇଛି। ତ ଡାଉନଲୋଡ଼୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍, ତା'ର ପାଞ୍ଚଟି ଷ୍ଟେପ୍ ଅଛି, ତ ଏଇ ପାଞ୍ଚଟି ଷ୍ଟେପ୍କୁ ହିଁ ଆପଣଙ୍କୁ ଗୋଟି ଗୋଟି କରି ବୁଝେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ଏଠାରେ ଲେଖାଯାଇଛି, "Those who have not submitted CAP during phase 1 can submitted fresh application for phase 2 and have to deposit the CAP fees online." ତ ଫ୍ରେଣ୍ଡସ୍, ଏହାର ଅର୍ଥ ହେଉଛି କି ଯେଉଁମାନେ ପ୍ରଥମ ପର୍ଯ୍ୟାୟ ସମୟରେ କ୍ୟାପ୍ ଦାଖଲ କରିନାହାନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନୂତନ ଆବେଦନ ଦାଖଲ କରିପାରିବେ ଏବଂ ସେମାନେ କ୍ୟାପ୍ ଫିକୁ ଅନଲାଇନ୍ ପେମେଣ୍ଟ ଜମା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି କି ଯେଉଁମାନେ ପ୍ରଥମ ପର୍ଯ୍ୟାୟ ସମୟରେ କ୍ୟାପ୍, ଯାହାକି କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ କରିନାହାନ୍ତି, ତ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ନୂତନ ଆବେଦନ କରିବାକୁ ଯାଉଛନ୍ତି, ତ ସେମାନଙ୍କୁ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ପାଇଁ ଅନଲାଇନ୍ ଫିସ୍ ଜମା କରିବାକୁ ହିଁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, 2 ନମ୍ବର ଅଛି କି applicant students who have already taken admission, not taken admission during phase 1 can also apply for phase 2 admission. They are not required to deposit CAP fees again. ତ ଦେଖନ୍ତୁ, ଏଠାରେ ଲେଖାଯାଇଛି କି ଯେଉଁମାନେ ପ୍ରଥମ ପର୍ଯ୍ୟାୟ, ସରି, ଆବେଦନକାରୀ ଛାତ୍ରମାନେ ଯେଉଁମାନେ କି ପ୍ରଥମ ପର୍ଯ୍ୟାୟ ସମୟରେ ଆଡ଼ମିସନ୍ ନେଇଛନ୍ତି ଆଉ ସେମାନେ ଗ୍ରହଣ କରିନାହାନ୍ତି, ସେମାନେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ୍ ପାଇଁ ଆବେଦନ କରିପାରିବେ। ସେମାନଙ୍କୁ ଯେଉଁ କ୍ୟାପ୍ ଫି, ଯାହାକି କମନ୍ ଆପ୍ଲିକେସନ୍ ଫି ଜମା କରିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏଠାରେ ଆଉ 3 ନମ୍ବରରେ ଲେଖାଯାଇଛି କି there will be reservation in the category of SC, ST, ESM, SDP com ତାପରେ in respect of vacancy available in different college and subject. ତ ଏଠାରେ 3 ନମ୍ବରରେ ଲେଖାଯାଇଛି କି ଖାଲି ଥିବା ସ୍ଥାନ ଗୁଡ଼ିକରେ ଯାହାକି ଅଛି, ତ ସ୍ଥାନ ଗୁଡ଼ିକ ଉପରେ କି SC, ST ଯେଉଁ ଯାହା ବି ଅଛି, ଏମାନଙ୍କର ଯେଉଁ କାଟେଗୋରୀ ଅଛି, ଏହି କାଟେଗୋରୀ ପାଇଁ ସେମାନଙ୍କ ବିଭିନ୍ନ କଲେଜ ଆଉ ବିଷୟ ଗୁଡ଼ିକରେ ସେମାନଙ୍କ ପାଇଁ ଏକ୍ସଟ୍ରା ସିଟ୍ ହିଁ ରହିବ ଫ୍ରେଣ୍ଡସ୍। ତ ଏଇଟା ତା'ର ସଂରକ୍ଷଣ ରହିବ, ଯାହାକି ସଂରକ୍ଷଣ ସେମାନଙ୍କ ପାଇଁ ରହିବ। ତାପରେ ଏଠାରେ 4 ନମ୍ବରରେ ଲେଖାଯାଇଛି, there will be wages for applicants student in the category of NCC, NSS, Rover Ranger and sports games as per common prospects. ତ ଦେଖନ୍ତୁ, ସାଧାରଣ ପ୍ରସ୍ପେକ୍ଟ ଅନୁଯାୟୀ ଯେଉଁମାନେ କି NCC ଯାହା ବି ଅଛି ସେମାନଙ୍କର, ତ NCC, NSS, Rover Ranger, ତ ଏମାନେ କ'ଣ ହେବ ନା ଏଇ ଛାତ୍ରଛାତ୍ରୀମାନଙ୍କ ପାଇଁ, ଆବେଦନକାରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ତାଙ୍କ ପାଇଁ ଏକ୍ସଟ୍ରା କିଛି ରହିବ। ତ ଏମାନଙ୍କ ପାଇଁ କିଛି ଫାଇଦା ମଧ୍ୟ ଅଛି, ସେମାନଙ୍କ ପାଇଁ ଯାହା କିଛି ଏକ୍ସଟ୍ରା ହିଁ ରହିବ। ତା ସହିତ ଦେଖନ୍ତୁ, 5 ନମ୍ବର ଲେଖା ଅଛି, selection of the applicants students will be done purely on the mark basis. However, applicant student with physically disability, PWD, we will be given first priority irrespective of the marks in all categories. ତ ଯେଉଁମାନେ ଆବେଦନକାରୀ ଛାତ୍ର ଚୟନ କେବଳ ସେଇ ମାର୍କ ଆଧାରରେ ହିଁ କରାଯିବ ଆଉ ଆପଣମାନଙ୍କର ସମସ୍ତ ବର୍ଗର ନିର୍ବିଶେଷରେ ଯାହାକି ଶାରୀରିକ ଅକ୍ଷମତା, ଯେଉଁମାନେ କି ବିକଳାଙ୍ଗ ଅଛନ୍ତି, ସେମାନଙ୍କୁ ପ୍ରଥମେ ହିଁ ପ୍ରାଥମିକତା ଦିଆଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନେ କୌଣସିଟା ବି ବୁଝିପାରିନାହାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରନ୍ତୁ। ମୁଁ ଆପଣମାନଙ୍କୁ ରିପ୍ଲାଏ ନିହାତି ଭାବରେ ଦେବି କି ଆମେ ଏଇଟା ବୁଝିପାରିଲୁନି, ତ ଆମକୁ ନିହାତି ଭାବରେ ଆପଣମାନେ ମୋତେ କମେଣ୍ଟ ହିଁ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଏଇ ଭିଡ଼ିଓରେ 1 ଲାଖ ଭ୍ୟୁଜ୍ ଚାହୁଁଛି ଫ୍ରେଣ୍ଡସ୍, ନିହାତି ଭାବରେ ସପୋର୍ଟ କରନ୍ତୁ, ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିଦେବେ ନିଜ ସାଙ୍ଗମାନଙ୍କ ପାଖକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।